ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ଆଜି ଆମେ ଏହି ଭିଡ଼ିଓରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା। ତାହା ହେଉଛି ଶନିଙ୍କର ଏହି ବକ୍ରୀ ଚଳନ। ଦେଖନ୍ତୁ, ଦୀର୍ଘ ଦିନ ପରେ ଶନିଙ୍କର ରାଶି ପରିବର୍ତ୍ତନ ଏହି ମାର୍ଚ୍ଚ ମାସ 29 ତାରିଖରେ ହୋଇଥିଲା ଏବଂ ଏହି ଜୁଲାଇ ମାସ 13 ତାରିଖ ଦିନ ଶନିଙ୍କର ଚଳନରେ ପରିବର୍ତ୍ତନ ହେଉଛି। ସେଥିପାଇଁ ଏହି ଜୁଲାଇ ମାସରେ ଆପଣଙ୍କ ଜୀବନରେ ଆସିବ ୟୁଟର୍ନ। ଯଦି ଆପଣ ଖରାପ ପରିସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କର ଆରମ୍ଭ ହେବ ସୁଖର ଦିନ। ଯଦି ଆପଣ ଭଲ ସମୟ ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କର ଖରାପ ଦିନ ଆରମ୍ଭ ହେବା ପାଇଁ ଯାଉଛି। ଦେଖନ୍ତୁ, ଏହି ଜୁଲାଇ ମାସ ବର୍ଷର ପୂର୍ବ ମାସ ଗୁଡ଼ିକ ପରି ସାଧାରଣ ଭାବରେ ଗତି କରିବ ନାହିଁ। ଦେବାକୁ ପଡ଼ିବ ଆପଣଙ୍କୁ କିଛିଟା କଠିନ ପରୀକ୍ଷା ଏବଂ ଏହି ପରୀକ୍ଷା ନେବେ କର୍ମ ଫଳଦାତା ନ୍ୟାୟର ଦେବତା ଶନିଦେବ। କାରଣ ଏହି ଜୁଲାଇ ମାସ 13 ତାରିଖ ଦିନ ଶନି ହେଉଛନ୍ତି ବକ୍ରୀ। ତା ସହିତ 18 ତାରିଖରେ ମଧ୍ୟ ବୁଧ ବକ୍ରୀ ହେବେ। ଏହି ଦୁଇଟି ପ୍ରମୁଖ ଗ୍ରହମାନଙ୍କର ବକ୍ରୀ ହେବାଟି ଏବଂ ଚଳନରେ ପରିବର୍ତ୍ତନ ହେବାଟି ଆପଣଙ୍କ ଜୀବନକୁ ବହୁତ ଅଧିକ ପ୍ରଭାବିତ କରିବ। ଦେଖନ୍ତୁ, ଗୋଟେ ଶୁଭ ଗ୍ରହ ଯେତେବେଳେ ନିଜର ଚଳନରେ ହେଉ କିମ୍ବା ରାଶିରେ ପରିବର୍ତ୍ତନ କରନ୍ତି, ଆମମାନଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ଅଶୁଭ ଗ୍ରହ ବା ପାପୀ ଗ୍ରହଟି ନିଜର ରାଶି ପରିବର୍ତ୍ତନ କରନ୍ତି କିମ୍ବା ଚଳନରେ ପରିବର୍ତ୍ତନ କରନ୍ତି, ଆମମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଆପଣଙ୍କର କେଉଁ କ୍ଷେତ୍ରକୁ ଅଧିକ ପ୍ରଭାବିତ କରିବେ, କେଉଁ ଗୃହରେ ଆପଣଙ୍କର ବକ୍ରୀ ହେବେ ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ ଗୃହ ଉପରେ ରହୁଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ସେହି ଗୃହ ଗୁଡ଼ିକ, ସେହି କ୍ଷେତ୍ର ଗୁଡ଼ିକ ଆପଣଙ୍କର ଅଧିକ ପ୍ରଭାବିତ ହେବାକୁ ଯାଉଛି। ତେବେ ଆସନ୍ତୁ, ବିଳମ୍ବ ନକରି ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଶନିଙ୍କର ଏହି ବକ୍ରୀ ହେବା ପରଠାରୁ ଆପଣଙ୍କର ଜୀବନରେ କେଉଁ କେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କୁ କେଉଁ କ୍ଷେତ୍ରରେ ଅଶୁଭ ଫଳ ମିଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ବିବାହ, ପ୍ରେମ ସମ୍ପର୍କ, ଚାକିରି, ବ୍ୟବସାୟକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ ମଧ୍ୟ କରିପାରିବେ। ସେଥିପାଇଁ ଆପଣ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ, କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ତୁଳା ରାଶିର କେଉଁ ଗୃହରେ ଶନି ବିରାଜମାନ ହୋଇଛନ୍ତି ଏବଂ 13 ତାରିଖ ଠାରୁ ବକ୍ରୀ ହେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ଶନି ବକ୍ରୀ ହେଉଛନ୍ତି ଏବଂ ଶନିଙ୍କର ତିନୋଟି ଦୃଷ୍ଟି ଅଛି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହରେ, ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହରେ ଏବଂ ଦଶମ ଦୃଷ୍ଟି ଆପଣଙ୍କ ତୃତୀୟ ଗୃହ ଉପରେ ରହିବ, ଯାହାଫଳରେ ଏହି ଗୃହ ଗୁଡ଼ିକ ଅଧିକ ପ୍ରଭାବିତ ହେବ। ତେବେ ସର୍ବପ୍ରଥମେ ଜାଣିବା ଶନିଙ୍କର ସ୍ଥିତିଟି ଆପଣଙ୍କ ରାଶିରେ କିଭଳି ଫଳାଫଳ ପ୍ରଦାନ କରୁଛି। ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ରୋଗ, ଋଣ, ରିପୁର ଗୃହ ଏବଂ ସେହି ଗୃହରେ ଶନି ହେଉଛନ୍ତି ବକ୍ରୀ। ଦେଖନ୍ତୁ, କୁଣ୍ଡଳୀର ଷଷ୍ଠ ଗୃହକୁ ଏତେଟା ଶୁଭ ବୋଲି ମନାଯାଏନି ଏବଂ ଗୋଟେ ଅଶୁଭ ଗୃହରେ ଅଶୁଭ ଗ୍ରହ ଯେତେବେଳେ ବକ୍ରୀ ହୁଅନ୍ତି, ଶୁଭ ଫଳ ପ୍ରଦାନ କରନ୍ତି। ଏହାର ଅର୍ଥ ହେଲା, ଆପଣଙ୍କର ଯଦି ପୂର୍ବରୁ କିଛି ରୋଗ ଥିଲା କିମ୍ବା ଆପଣଙ୍କର ଶରୀରରେ ପୀଡ଼ା ଯନ୍ତ୍ରଣା ରହିଥିଲା, କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହିତ ଆପଣଙ୍କର ଛୋଟ ଛୋଟ ସମସ୍ୟା ଧୀରେ ଧୀରେ ସମାଧାନ ହେବା ଆରମ୍ଭ ହେବ। ତା ସହିତ ଯଦି ଆପଣ କିଛି ଲିଗାଲ ଡିସ୍ପ୍ୟୁଟରେ ଥିଲେ, ଆପଣଙ୍କର ମାଲି ମକଦ୍ଦମା ଚାଲିଥିଲା, କୋର୍ଟ କଚେରୀରେ ଆପଣ ଦୌଡ଼ି ଦୌଡ଼ି ଅଧିକ ନୟାନ୍ତ ହେଇ ପଡ଼ିଲେଣି, ତେବେ ଏହିଭଳି ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କର ଏହିସବୁ ଲିଗାଲ ଇସ୍ୟୁରୁ ଆପଣଙ୍କୁ ବାହାରକୁ ଆଣିବେ। ଆପଣଙ୍କ ଶତ୍ରୁମାନେ କ୍ଷୟ ଯିବେ। ଆପଣଙ୍କ କର୍ମକ୍ଷେତ୍ରରେ ଥାଆନ୍ତୁ କିମ୍ବା ଆପଣଙ୍କ ପାଖ ପଡ଼ୋଶୀରେ ଥାଆନ୍ତୁ।
ଥାନ୍ତୁ, ଯେକୌଣସି ସ୍ତରରେ ଯଦି ଆପଣଙ୍କର ଶତ୍ରୁଙ୍କର ବୃଦ୍ଧି ଘଟିଥିଲା, ତେବେ ଶତ୍ରୁମାନେ ଆପଣା ଛାଇ ଆପଣଙ୍କ ଠାରୁ ଦୂରତା ବନାଇବେ କିମ୍ବା ଆପଣଙ୍କ ସହିତ ମିତ୍ରତା କରିବା ପାଇଁ ଚେଷ୍ଟା କରିବେ। ତା ସହିତ ଯଦି ଆପଣ ଲୋନ୍ ଆଣିବାକୁ ଚାହୁଁଛନ୍ତି ଏବଂ ଦୀର୍ଘ ଦିନ ହେଲା ଲୋନ୍ ପାଇଁ ଚେଷ୍ଟା କରି ମଧ୍ୟ ଆପଣଙ୍କୁ ମିଳୁନଥିଲା, ତେବେ ଆପଣଙ୍କର ଲୋନ୍ ସାଙ୍କସନ୍ ହୋଇଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଋଣ ପରିଶୋଧ କରିବାରେ ମଧ୍ୟ ଆପଣ ସଫଳତା ପାଇବେ। ଆପଣଙ୍କର ଯଦି କରଜ ବଢ଼ିଯାଇଥିଲା, ଆପଣ ଋଣରେ ଥିଲେ ଏବଂ ଆପଣ ସୁଝିବାକୁ ଚାହିଁଲେ ମଧ୍ୟ ସୁଝି ପାରୁନଥିଲେ, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁ ନାଶ ହେବା ପାଇଁ ଯାଉଛନ୍ତି। ତା ସହିତ ଦେଖନ୍ତୁ, ଶନି ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ବକ୍ରୀ ହେବେ, ଆପଣଙ୍କର ପଞ୍ଚମ ଗୃହକୁ ମଧ୍ୟ ପ୍ରଭାବିତ କରିବେ ଏବଂ ପଞ୍ଚମ ଗୃହଟି ହେଉଛି ଆପଣଙ୍କର ସନ୍ତାନର ଗୃହ, ଶିକ୍ଷାର ଗୃହ ଏବଂ ଆପଣଙ୍କ ପ୍ରେମ ସମ୍ପର୍କର ଗୃହ। ଦେଖନ୍ତୁ, ଆପଣଙ୍କର ଯଦି ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କୁ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହୋଇପାରେ କିମ୍ବା ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି, କିଛି ଅସ୍ତ୍ରୋପଚାର ହୋଇପାରେ କିମ୍ବା କିଛି ନା କିଛି ଅପରେସନ୍ ଛୋଟ ହେଉ ବଡ଼ ହେଉ ଆପଣଙ୍କୁ ସନ୍ତାନ ପାଇଁ କରିବାକୁ ମଧ୍ୟ ପଡ଼ିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଦେଖନ୍ତୁ, ଶନି ଏହି ବକ୍ରୀ ସ୍ଥିତିରେ ଆପଣଙ୍କର ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ରହିବେ। ସେଥିପର୍ଯ୍ୟନ୍ତ ଯଦି ଆପଣ ସନ୍ତାନ ପାଇଁ ଟିକେ ଡିଲେ କରିପାରନ୍ତି, ତେବେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କର ବ୍ରେକଅପ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କ ସମ୍ପର୍କରେ ଦୂରତାଟି ବଢ଼ିଯାଇପାରେ, ମନମାଳିନ୍ୟ ମତଭେଦ ଦେଖାଦେଇପାରେ ଏବଂ ଆପଣଙ୍କ ମନରେ ସମ୍ପର୍କକୁ ନେଇ ଅସନ୍ତୋଷ ଆସିପାରେ, ସନ୍ଦେହ ବଢ଼ିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବା ପାଇଁ ପଡ଼ିବ, ଜଗି ରଖି ଚଳିବା ପାଇଁ ପଡ଼ିବ। ତା ସହିତ ବିଦ୍ୟାର୍ଥୀମାନଙ୍କର ପରିଶ୍ରମ ମଧ୍ୟ ବଢ଼ିଯିବ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଏହି 6 ମାସ ମଧ୍ୟରେ ଆପଣଙ୍କ ପରିଶ୍ରମ ଅନୁପାତରେ ଅଧିକ ସଫଳତା ପ୍ରାପ୍ତି ହେବ, କାରଣ ଶନି ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଆପଣ ଯଦି ଏହି ସମୟରେ ଅଧିକ ପରିଶ୍ରମ କରନ୍ତି, ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆମେ ଦେଖିବା ଶନିଙ୍କର ତୃତୀୟ ଦୃଷ୍ଟିକୁ, ତେବେ ତୃତୀୟ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହରେ ରହୁଛି ଏବଂ ଅଷ୍ଟମ ଗୃହ ହେଉଛି ଗୁପ୍ତ ଜ୍ଞାନ, ଗୁପ୍ତ ଧନ ଏବଂ ଆପଣଙ୍କର ମରଣ ତୁଲ୍ୟ ଯନ୍ତ୍ରଣାର ଗୃହ। ତେଣୁକରି ଏହି ଗୃହରେ ଶନିଙ୍କର ବକ୍ରୀ ଦୃଷ୍ଟି ଥିବା କାରଣରୁ ଆପଣଙ୍କୁ କିଛି ଗୁପ୍ତ ଧନ ମିଳିପାରେ, ଗୁପ୍ତ ଜ୍ଞାନ ମିଳିପାରେ କିମ୍ବା ଆପଣଙ୍କ ଶରୀରରେ ଯଦି କିଛି ପୀଡ଼ା ଥିଲା, ସେଥିରୁ ମୁକ୍ତି ମିଳିପାରେ। ଆପଣ ଉଚ୍ଚଶିକ୍ଷା କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିପାରେ। ଆପଣ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ଆପଣଙ୍କର ବିଦେଶ ଯିବା ପାଇଁ ଯଦି ପୂର୍ବରୁ ବି ଚାହୁଁଥିଲେ, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣ ବିଦେଶ ପଢ଼ିବା ପାଇଁ ଯାଇପାରନ୍ତି। ତା ସହିତ ଦେଖନ୍ତୁ, ଆପଣଙ୍କୁ କିଛି ପୈତୃକ ସମ୍ପତ୍ତି ମଧ୍ୟ ମିଳିପାରେ। ଆପଣଙ୍କୁ ସରକାରୀ ସ୍ତରରୁ ସହାୟତା ମିଳିପାରେ କିମ୍ବା ଆପଣଙ୍କୁ ହଠାତ୍ ଲାଭ ମିଳିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଶନିଙ୍କର ସପ୍ତମ ଦୃଷ୍ଟିକୁ, ତେବେ ସପ୍ତମ ଦୃଷ୍ଟିଟି ଆପଣଙ୍କର ଦ୍ୱାଦଶ ଗୃହରେ ରହୁଛି। ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ବିଦେଶ ଯାତ୍ରା, ଆପଣଙ୍କ ଧର୍ମଯାତ୍ରା, ତୀର୍ଥଯାତ୍ରା, ମେଡ଼ିକାଲର ମଧ୍ୟ ଗୃହ। ଦେଖନ୍ତୁ, ଆପଣଙ୍କର କୌଣସି ନା କୌଣସି ପରିଜନଙ୍କ ପାଇଁ ହେଉ, ଆପଣଙ୍କୁ ଡାକ୍ତରଖାନାର ଚକ୍କର କାଟିବାକୁ ପଡ଼ିବ, ବାରମ୍ବାର ଡାକ୍ତରଖାନା ଦୌଡ଼ିବାକୁ ପଡ଼ିପାରେ। ତା ସହିତ ଯଦି ଆପଣ ମେଡ଼ିକାଲରେ ଚାକିରି କରିଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ, କାରଣ ଏହି ତ୍ରିକୋଣ ଉପରେ ଶନିଙ୍କର ଦୃଷ୍ଟିଟି ଆପଣଙ୍କୁ କିଛିଟା ଶୁଭ ଫଳ ପ୍ରଦାନ କରିବ। ଆପଣ ଯଦି କିଛି ଜବ୍ କରିଛନ୍ତି, ଆପଣଙ୍କୁ ଜବ୍ରେ ଉନ୍ନତି ମିଳିବ। ତା ସହିତ ଆପଣ ଯଦି ପୂର୍ବରୁ ଦୂରଯାତ୍ରା କରିବା ପାଇଁ ଚିନ୍ତା କରୁଥିଲେ, ତୀର୍ଥଯାତ୍ରା ଯିବା ପାଇଁ ପ୍ଲାନିଂ କରୁଥିଲେ, ଏବେ ଯାଇପାରୁନଥିଲେ, ତେବେ ଆପଣଙ୍କର ତୀର୍ଥଯାତ୍ରା ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଯାତ୍ରା ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଖାଦ୍ୟ ପାନୀୟକୁ ନେଇ ଆପଣଙ୍କର ସମସ୍ୟା ବଢ଼ିପାରେ, ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ଯଦି ଆପଣ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ତେବେ ଆପଣଙ୍କର ସ୍ନାୟୁଜନିତ ସମସ୍ୟା ଟିକେ ଦେଖାଦେଇପାରେ, ସେଥିପାଇଁ ମଧ୍ୟ ଆପଣ ଟିକେ ସଚେତନ ରହିବେ। ଯଦି ଆମେ ଦେଖିବା ଶନିଙ୍କର ଦଶମ ଦୃଷ୍ଟିକୁ, ତେବେ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ତୃତୀୟ ଗୃହରେ ରହୁଛି। ଯଦି ଆପଣ କିଛି ଅନଲାଇନ୍ କାରବାର କରୁଛନ୍ତି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ କିମ୍ବା ଅନଲାଇନ୍ରେ ଆପଣଙ୍କର କ୍ୟାରିୟର ଗଢ଼ୁଛନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି, ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ।
ତା ସହିତ ଦେଖନ୍ତୁ, ଯେହେତୁ ତୃତୀୟ ଗୃହ ହେଉଛି ଛୋଟ ଛୋଟ ଟ୍ରାଭେଲର ଗୃହ, ଆପଣଙ୍କୁ ଛୋଟ ବଡ଼ ଯାତ୍ରା କରିବାକୁ କିଛି ପଡ଼ିପାରେ। ଆପଣ ଆପଣଙ୍କ ପରିଜନମାନଙ୍କ ପାଇଁ ହେଉ କିମ୍ବା ନିଜ କର୍ମରେ ହେଉ, ଆପଣଙ୍କୁ ଟିକେ ଅଧିକ ଯାତ୍ରା କରିବାକୁ ପଡ଼ିବ। ସେଥିପ୍ରତି ଆପଣ ମଧ୍ୟ ଟିକେ ସଜାଗ ରହିବେ। ଯଦି ଆମେ ମୋଟାମୋଟି ଭାବେ ଦେଖିବା, ତେବେ ଶନିଙ୍କର ଏହି ବକ୍ରୀ ଚଳନଟି ଆପଣଙ୍କୁ କିଛି କ୍ଷେତ୍ରରେ ଶୁଭ ଫଳ ଦେବ ଏବଂ କିଛି କ୍ଷେତ୍ରରେ ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। କିନ୍ତୁ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ପ୍ରଭୁ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରଭୁ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।